ଆହା, କି ସୁନ୍ଦର ଏଇ ଘଞ୍ଚ କୁରଣ୍ୟ କାନନ! ପଶୁପକ୍ଷୀଙ୍କ ରାବରେ ମନ ମୋର ଗଗନ ପବନ ମୁର୍ଚ୍ଛରିତ ହୋଇ ଉଠେ। ଝରଣାର କୁଳୁ କୁଳୁ ନାଦରେ ନିର୍ଝରିଣୀ ବହିଯାଏ। ହେ ପ୍ରଭୁ ନାରାୟଣ, କେତେ ଦିନ ଆଉ ଏଇ ଶ୍ରୀପାଦ ସେବିକା ଦାସୀକୁ ନିଷ୍କପଟ ହୃଦୟ ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ଏଇ ନିଘଞ୍ଚ କାନନ ମଧ୍ୟରେ କରିବି ମୁଁ କଠୋର ତପସ୍ୟା। ଏଇଠାରେ ହିଁ ମୋ ପ୍ରଭୁ ନାରାୟଣଙ୍କୁ ଭଜନ ଝରଣା କରି କରିବି ମୁଁ ଆରାଧନା।
ଦେବତା ହେ ଦେବତା, ପାଷାଣ ଠୋ ବଳି ଗଲ। ତୁମେ ମଗହାରି କି ପାନ ଶୁଣିଲ, ପାଷାଣ ଠୋ ବଳି ଗଲ।
ଡାକି ମୁଁ ତୁମକୁ ସମର୍ପିଲି ଜୀବନକୁ, ତୁମରି ଚରଣେ ପାତିଲି ମଥାକୁ। ତୁମେ ନ ରଖିଲେ ମତେ ସାହା ନାହିଁ କେ ଜଗତେ, ଜନକ ଜନନୀ କାହିଁ ଗଲେ ସତେ। ଭଗବାନ, ଆଶ୍ରା ଦିଅ ଏ ଦାସୀକୁ, ଆଶ୍ରା ଦିଅ ଏ ଦାସୀକୁ, କରି ତୁମ ବାସୀ ଫୁଲ ତୁମେ। ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଅନ୍ତର ଖୋଲି ଡାକୁଛି ମୋ ଅଳି ଶୁଭୁ ନାହିଁ କି? ଅଭାଗୀ କପାଳରେ ଏହା ଲିଖିଥିଲୁ କି? ମୋ ଭାଗ୍ୟ ବିଧାତା କାହିଁ, କେଉଁଠି ଅଛ ହେ ଯାଇ? ତୁମରି ରୂପକୁ ଛୁରି ଛୁରି ମୋହି। ଭଗବାନ, ଦେଖା ଦିଅ ବାରେ ମତେ, ଦେଖା ଦିଅ ବାରେ ମତେ, ନ କର ହେ ହୀନ ତୁଲ୍ୟ ତୁମେ। ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ପାଷାଣଠୁ ବଳିଗଲ। ପାଷାଣଠୁ ବଳିଗଲ।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ, ଷୋଳଶୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛେ କଠୋର ତପସ୍ୟା? କେଉଁ ବଂଶେ ଜନ୍ମ, କାହାର କୁମାରୀ, କହି ସନ୍ଦେହ।
ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରେ ଜନ୍ମ ମୁହିଁ, ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କି ଭରସା। ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଏନି ଗଞ୍ଜକାନନ ମଧ୍ୟରେ କରୁଅଛି କଠୋର ତପସ୍ୟା।
ତେବେ ଶୁଣ ତମର ସମସ୍ତ ବାକ୍ୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ପୂଜା କାର୍ଯ୍ୟରେ ମୋର।
ବୃଥା କଳ୍ପନା ଦେବ। କେଉଁ ନାରାୟଣକୁ ଦେଖିଛ କି କେବେ? ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କରୁଛ ରୀତି। ଆସ ଆସ ସୁନ୍ଦରୀ, ପତି ପଦେ ମତେ ଦେଇ ବରମାଲ୍ୟ, ଭୋଗ କର ମୋର ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କାହା ପରି ଭାବୁଅଛ ମତେ? କଣ ଏପରି କୁବାକ୍ୟ? ସତ ବିଚାର କ୍ଷତ୍ରିପ ନାମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରେ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ। ହଁ ହଁ, ଉପଯୁକ୍ତ।
ସାମାନ୍ୟ ନାରୀ ହସ୍ତରୁ ବୀର ଦଶାନନକୁ ଶାସ୍ତି ଅସମ୍ଭବ। ଏ ସୁନ୍ଦରୀ, କାହାଠାରୁ ଶିଖିଲୁ ଏ ତାଜଲ୍ୟକୁ ବାକ୍ୟ? ବାକ୍ୟରେ ମୋର ନହେଲେ ସ୍ୱୀକୃତ, ବଳାତ୍କାରେ ତୋତେ କରିବି ହରଣ।
ଚୁପ୍ କର ପିଶାଚ, ଏଇ କ୍ଷଣି ମୋ ସମ୍ମୁଖରେ ଚାଲିଯାଅ। ମୋ ପ୍ରଭୁ ମୋ ନାରାୟଣ ଯେ ପର୍ଯ୍ୟନ୍ତ ମୋ ପାଖରେ ଥିବେ ସେ ପର୍ଯ୍ୟନ୍ତ ତୁମେ କେବେ ମଧ୍ୟ କିଛି ବି କରିପାରିବନି। ହେ ପ୍ରଭୁ ନାରାୟଣ, କେଉଁଠାରେ ନୀରବ ହୋଇ ରହିଲେ ପ୍ରଭୁ? ଏଇ ପାପିଷ୍ଠ ବେଳେ ମୋତେ ଉଦ୍ଧାର କର, ଏଇ ରାକ୍ଷସ କବଳ ମୋତେ ଉଦ୍ଧାର କର, ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର।
ଚାଲିଯିବି ତ ନିଶ୍ଚୟ, ହେଲେ ତୋର ଏ ସୁକୋମଳ ଅଙ୍ଗରେ କର୍ଣ୍ଣରସି ଆଙ୍କି ଦେଇ ଗାଢ଼ ଚୁମ୍ବନ।
ଛାଡ଼ିଦିଅ, ମୁଁ ତୁମକୁ ଗୋଡ଼ ଧରି ନେଉରାଇ କହୁଛି, ତୁମେ ମତେ ଛାଡ଼ିଦିଅ।
ଦେଖ, ଛାଡ଼ିଦେବି ତ ନିଶ୍ଚୟ, ବାକ୍ୟରେ ମୋର ନହେଲେ ସ୍ୱୀକୃତ, ବଳାତ୍କାରେ ତୋତେ କରିବି ହରଣ। ଆସ ଆସ।
ରକ୍ଷା କର ପ୍ରଭୁ ନାରାୟଣ, କିଏ କରୁଛ ମତେ ରକ୍ଷା କର ହେ ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ, ଏ ପାପିଷ୍ଠ କବଳରୁ ମତେ ରକ୍ଷା କର
ରକ୍ଷା କରିବେ। ଡାକ ଡାକ ଡାକ, ରକ୍ଷା କରିବେ।
ହେ ପ୍ରଭୁ ନାରାୟଣ।
ଆସ ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ନାରାୟଣ, କେଉଁଠି ଅଛ? ରକ୍ଷା କର, ରକ୍ଷା କରିବେ। ଡାକ ଡାକ, ତୁମ ନାରାୟଣକୁ କେଉଁଠି ଅଛ? ଆସ, ରକ୍ଷା କର, କେଉଁଠି ଅଛ? ରକ୍ଷା କର, ରକ୍ଷା କରିବେ। ଡାକ ଡାକ, ତୁମ ନାରାୟଣ କେଉଁଠି ନାରାୟଣକୁ।
ବେଦବତୀ କନ୍ୟା ହରଣ ଦେଖିବେ, ବେଦବତୀ କନ୍ୟା ହରଣ। ରକ୍ଷା କର ପ୍ରଭୁ ନାରାୟଣ, କିଏ ଗନ୍ଧରସ ମତେ ରକ୍ଷା କର ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ପ୍ରଭୁ।
ଆସ
ଆସ ନାରାୟଣ ରକ୍ଷା କରିବେ ନା।
ବେଦବତୀ ହରଣ, ଆସ ଆସ।
ଆସ ଆସ।
ବେଦବତୀ କନ୍ୟା ହରଣ। ହେ ପ୍ରଭୁ ନାରାୟଣ, ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ପ୍ରଭୁ। ହେ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଆସ, ଚାଲି ଆସ ସୁନ୍ଦରୀ।
ବେଦବତୀ କନ୍ୟା ହରଣ, ବେଦବତୀ କନ୍ୟା
ଆସ ସୁନ୍ଦରୀ। କିନ୍ତୁ ବର୍ତ୍ତମାନ ବେଦମତୀ ହରଣ। ରକ୍ଷା କର ନାରାୟଣ।
ପରମାତ୍ମା ରହିଥିବେ ଏ ଜଗତରେ। ସତେ ଯଦି ବେଦମତୀ କନ୍ୟା ନାରୀ କୂଳେ ହୋଇଥିବ ଜନ୍ମ, ତାହେଲେ ଏଇ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ହଁ ହଁ, ଏଇ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତି ମଧ୍ୟ ତ ଅଛି। ସ୍ତ୍ରୀ ହସ୍ତରେ ପୁରୁଷର ନାଇଁ ମୃତ୍ୟୁ। ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତା ହୋଇବି ମୁଁ ଜନ୍ମ। ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟରେ ଝାସ ଦେବି। ହଁ ହଁ, ଅଗ୍ନି ମଧ୍ୟରେ ଝାସ ଦେବି। ହେ ପ୍ରଭୁ ଗୋଲକପତି ବିଷ୍ଣୁ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଜନ୍ମରେ ତୁମ ସହିତ ଏଇ ଶ୍ରୀପାଦ ସେବିକା ଦାସୀର ସାକ୍ଷାତ ହୋଇପାରିଲା ନାହିଁ। କ୍ଷମା କରିଦିଅ ପ୍ରଭୁ। ଥରଟିଏ ମାତ୍ର ଏଇ ଶ୍ରୀପାଦ ସେବିକା ଦାସୀକୁ କ୍ଷମା କରିଦିଅ।
ସାମାନ୍ୟ ନାରୀ ହସ୍ତରେ ବୀର ଦଶାନନର ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ନାରୀ, କିନ୍ତୁ ମନେ ରଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ନେଲେ ତୁ ଆଶ୍ରୟ, ଦଶାନନ ହସ୍ତରୁ ଭୋଗିବୁ ତୁ ଶାସ୍ତି।